ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସେକେଣ୍ଡ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଦେଖିବା ହେଲା ତମ କୋର 4 ପେପର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ, that is କଣ? ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ ହେଲା। କଣ ପିଲେ? ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ ଆଉ ପ୍ରଡକ୍ଟ ଅଫ ଟୁ ସାଇକେଲ। ତ ତା ବିଷୟରେ ଡିସ୍କସନ କରିବା, ଠିକ ଅଛି ପିଲେ? ହେଲା, ତ ଏଠି ମୁଁ ଡିଟେଲ୍ସରେ ତମକୁ ଡେଫିନେସନ ବିଷୟରେ ଡିସ୍କସନ କରିବି, ତାପରେ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ କରିବି କି ଆମେ କେମିତି ଫାଇଣ୍ଡ କରିବା କି ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ ହେଲା, ଦିଟା ଡିସଜଏଣ୍ଟ ସାଇକେଲକୁ ଆମେ କେମିତି ତାର ପ୍ରଡକ୍ଟ କରିବା, ଠିକ ଅଛି ପିଲେ? ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି ପିଲେ, ଯୋଉ ପିଲାଙ୍କର ସେକେଣ୍ଡ ସେମିଷ୍ଟାର ମ୍ୟାଥ୍ସ ଅନର୍ସ ଅଛି, ଫିଜିକ୍ସ ଅନର୍ସ ଅଛି କିମ୍ବା କେମିଷ୍ଟ୍ରି ଅନର୍ସ ଅଛି, ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ। ଘରେ ବସିକି କମ୍ପ୍ଲିଟ ଡିଟେଲ୍ସ ର ଭିଡିଓଜ ପାଇଯିବ, ନୋଟ୍ସ ପାଇଯିବ, ସିଲେକ୍ସନ କ୍ୱେଶ୍ଚିନ୍ ପାଇଯିବ। ତମକୁ ଟ୍ୟୁସନ କୋଚିଂ ପାଇଁ ଟଙ୍କାଟେ ଏକ୍ସଟ୍ରା ବାହାରେ କିଛି ଖର୍ଚ୍ଚ କରିବାକୁ ପଡିବ ନାହିଁ, ହେଲା। ତ ଏଇ ନମ୍ବରରେ ତମେ କଣ୍ଟାକ୍ଟ କରିବ ପିଲେ, ହେଲା, 9040607886 ହେଲା। ମୁଁ ତମକୁ ଫ୍ରି ଡେମୋ କ୍ଲାସ ପ୍ରୋଭାଇଡ କରିବି, ହେଲା। ଦେଖ କେମିତି ପଢା ହଉଛି, ହେଲା। ଆଉ ଇଚ୍ ପେପରକୁ ଓନ୍ଲି କେତେ? 300 ରୁପିଜ ନିଆ ହଉଛି। କେତେ ପିଲେ? ଓନ୍ଲି 300 ରୁପିଜ, ହେଲା। ତ ଟୋଟାଲ ଦିଟା କୋର ପେପର ପ୍ଲସ ମାଇନର ତମର 900 ରୁପିଜ ରେ କମ୍ପ୍ଲିଟ ହେଇଯିବ, ହେଲା। ପୁରା ସେମିଷ୍ଟାର ତମର ଓନ୍ଲି 900 ରୁପିଜ ରେ କମ୍ପ୍ଲିଟ ହେଇଯିବ। ନା ଟ୍ୟୁସନ ଯିବାର ଟେନସନ ରହିବ, ନା ଅଧିକା ଅଧିକା ପେମେଣ୍ଟ ଦେବାକୁ ପଡିବ। କାହିଁ ଗୋଟେ ଗୋଟେ ପେପର ତମର 2000 2500 ନଉଛନ୍ତି, ଏଠି ଓନ୍ଲି 300 ରେ ପଢିପାରିବ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତ ଫ୍ରି ଡେମୋ କ୍ଲାସ ଦେବି, ଦେଖ କେମିତି ଲାଗୁଛି, ଭଲ ଲାଗୁଛି, ସବୁ କିଛି ଡିଟେଲ୍ସରେ ବୁଝିପାରୁଛ, ତାପରେ ଜଏନ୍ ହେଇକି ତମେ କ୍ଲାସ କରିପାରିବ, ଠିକ ଅଛି? ଚାଲ ଆଗକୁ ବଢିବା, ହେଲା। ହଁ, ତ ଦେଖ ହେଲା, ତ ଏଠି ଦେଇଛି ଆଲଫା ଦେଇଛି, ବିଟା ଦେଇଛି, ଗାମା ଦେଇଛି, ହେଲା। ତ ସମସ୍ତଙ୍କର ଆମେ ଫାର୍ଷ୍ଟ କଣ କରିବା? Product of disjoint cycle find କରିବା, ହେଲା। ତ ଫାର୍ଷ୍ଟ ମୁଁ କ୍ୱେଶ୍ଚିନ୍ କରୁଛି, ତାପରେ ତମକୁ ଡେଫିନେସନ ବୁଝେଇବି, ଯାହାଦ୍ୱାରା ତମେ ବେଟର ବୁଝିପାରିବ, ହେଲା। ତ ଆଲଫା କଣ ଦେଇଛି ଦେଖ ପିଲେ, ହେଲା। ଆଲଫା ଦେଇଛି, ହେଲା, 1 2 3 4 5 6 7 8 2 1 3, ହେଲା, 5 4 7 6 8 ଦେଇଛି, ହେଲା। ତେବେ ଆମେ ସାଇକେଲ୍ସ ଦେଖିବା, କଣ କଣ ସାଇକେଲ କ୍ରିଏଟ ହଉଛି, ହେଲା। 1 2 ସହିତ, 2 1 ସହିତ, ତ ଆମେ ଲେଖିପାରିବା 1 2 ଲେଖିପାରିବା। କଣ ଲେଖିପାରିବା? 1 2 ସହିତ, 3 3 ସହିତ, ହେଲା। ତମେ ଦେଖିପାରୁଥିବ 1 2 ସହିତ ଆଉ 2 1 ସହିତ, ଆଉ ଷ୍ଟାର୍ଟିଂ ଏଣ୍ଡିଂ କଣ ହେଇଗଲା? ସେମ୍ ହେଇଗଲା। ତାହେଲେ ଇଏ ଗୋଟେ କଣ କ୍ରିଏଟ କରିବ? ସାଇକେଲ। 3 ଷ୍ଟାର୍ଟ ହଉଛି, 3 ଏଣ୍ଡ ହଉଛି, ତ 3 ଗୋଟେ ହେଇଗଲା, ହେଲା। ତାପରେ 4 5 ସହିତ, ସେମିତି ଦେଖି ଦେଖି ଚାଲ, ହେଲା। 4 5 ସହିତ, 4 କାହା ସହିତ କରୁଛି? 5 ସହିତ, ଆଉ 5 4 ସହିତ, 5 କଣ କରୁଛି? 4 ସହିତ। ଷ୍ଟାର୍ଟିଂ ଏଣ୍ଡିଂ ସେମ୍ ହେଇଗଲା, ତ 4 ଆଉ 5 ଆସିଗଲା, ହେଲା। ତାପରେ ଦେଖ 4 5 5 ପରେ ଆସିଗଲା 6 7 ସହିତ, ହେଲା, 7 6 ସହିତ, ହେଲା। ତା କଣ ରହିଲା ପିଲେ? 6 କାହା ସହିତ କରୁଛି? 7 ସହିତ, 7 6 ସହିତ। ତାହେଲେ ମୁଁ ଲେଖିପାରିବି 6 7 ଲେଖିପାରିବି, ହେଲା। 8 8 ସହିତ, ତ ଖାଲି 8 ଲେଖିପାରିବି, ହେଲା। ଏବେ ଦେଖ ଯୋଉଟା ସିଙ୍ଗଲ ସିଙ୍ଗଲ ଅଛି, ହେଲା, ଦେଖ ଯେମିତି 3 ରହିଲା, 8 ରହିଲା, ତ ସିଙ୍ଗଲ ଅଛି, ତାକୁ ତମେ ଏଲିମିନେଟ କରିପାରିବ, ହେଲା। ତାହେଲେ ତମେ ୟାକୁ ଲେଖିପାରିବ ଏବେ, ହେଲା, 1 2, ହେଲା, 4 5 6 7, ହେଲା। ଇଏ ହେଲା ତମର କଣ ପିଲେ? ତମର ଡିସଜଏଣ୍ଟ ସାଇକେଲ। କଣ ରହିଲା ପିଲେ? ଡିସଜଏଣ୍ଟ ସାଇକେଲ। କ୍ଲିୟର ହେଇଗଲା ପିଲେ? ଇଏ ହେଲା ତମର ଡିସଜଏଣ୍ଟ ସାଇକେଲ, ହେଲା। I Hope student ତମେ ଆରାମସେ ବୁଝିପାରିଥିବ, ହେଲା। ତ ଦେଖ କଣ କହିଛି, ହେଲା, ଡେଫିନେସନ ଏବେ ଦେଖ, any permutation can be uniquely expressed as, ହେଲା, ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ, ହେଲା। କୋଉ ବି ପରମୁଟେସନ ଅଛି ତାକୁ ତମେ କେମିତି ଲେଖିପାରିବ? Uniquely expressed as product of disjoint cycle. କୋଉ ଫର୍ମରେ ଲେଖିପାରିବ? ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ ରେ, ହେଲା। Where each element, ହେଲା, is moved by exactly one cycle, ହେଲା। କଣ କହିଛି? Each element, କଣ କହିଛି? Where each element, ହେଲା, moved by exactly one cycle. କଣ? Exactly one cycle, ହେଲା। Each element moved by exactly one cycle, ହେଲା। They are constructed by, ହେଲା, tracing the image from each element, ହେଲା, until returning to the start, ହେଲା। ମତଲବ ଦେଖ 1 ରୁ 2 ଯାଇଛନ୍ତି, 2 ରୁ 1, ତ ଷ୍ଟାର୍ଟିଂ ଏଣ୍ଡିଂ ସେମ୍ ହେଇଗଲା, ତାହେଲେ ସେ ଗୋଟେ କଣ ହେଲା? ଡିସଜଏଣ୍ଟ ସାଇକେଲ ତିଆରି କରିବ, ବୁଝିପାରିଲେ? ଗୋଟେ ସାଇକେଲ ତିଆରି କରିବ, ଠିକ ଅଛି। ତ ଇଏ ହେଲା ତମର ଆଲଫାର ସାଇକେଲ। କଣ ରହିଲା? ଆଲଫାର ଡିସଜଏଣ୍ଟ ସାଇକେଲ, ହେଲା। ବୁଝିପାରିଲ ପିଲେ? 1 ରୁ 2, 2 ରୁ 1, ତ ସିଏ କଣ ହେଲା? 1 2 ହେଲା, ହେଲା। 3 3 ସହିତ କରୁଛି, ତ ଖାଲି 3 ଲେଖିପାରିବ। 4 ରୁ 5, 5 ରୁ 4, ତ 4 ରୁ 5 ଲେଖିପାରିବ। 6 ରୁ 7, 7 ରୁ 6, ତ 6 7 ଲେଖିପାରିବ। 8 ରୁ 8, ତ 8 ଲେଖିଦେଲ। ଆଉ ଯୋଉଟା ସିଙ୍ଗଲ ଅଛି ତାକୁ ତ ହଟେଇ ପାରିବ, କାହିଁକି ସିଙ୍ଗଲ କୁ ସାଇକେଲ ବୋଲି କୁହାଯାଏନି, ହେଲା, ତାକୁ ସେଲ୍ଫ ଲୁପ୍ ବୋଲି କୁହାଯାଏ। ତ ସେଥିପାଇଁ 1 2 4 5 6 7, 1 2 4 5 6 7, କ୍ଲିୟର ହେଇଗଲା, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କର, ତାପରେ ଆମେ ବିଟା ଆଉ ଗାମାର ଦେଖିବା, ଠିକ ଅଛି। ତ ଆଲଫାର ବାହାରିଗଲା, ହେଲା। ତ ଆଲଫାର ଫାର୍ଷ୍ଟ ବାହାରିଗଲା କେତେ, ହେଲା, ତମର ଆଲଫାର ଡିସଜଏଣ୍ଟ ସାଇକେଲ କେତେ ହେଲା ପିଲେ ତମର, ହେଲା, 1 2, ହେଲା, ତାପରେ 4 5, ତାପରେ 6 7, ଠିକ ଅଛି। ଚଲୋ ନେକ୍ସଟ ଦେଖ ବିଟା, ହେଲା। ତ ବିଟା କଣ ଦେଇଛି ଦେଖ, ହେଲା, ବିଟା ଦେଇଛି, ତ ଆଲଫାର ଆନ୍ସର ବାହାରିଗଲା, ହେଲା। ବିଟାର ଦେଖିବା। ବିଟା ଦେଇଛି, ହେଲା, କଣ ଦେଇଛି ପିଲେ? 1 2 3 4 5 6 7 8, ହେଲା। ତାପରେ 1 3 8 7 6 5 2 4 ଦେଇଛି, ହେଲା। ଏବେ ଦେଖ, 1 ରୁ 1 ହେଲା, ତ ତାକୁ 1 ଲେଖିଦେଲି, ହେଲା। 2 ରୁ 3 ଦେଖିଦିଅ, 2 ରୁ 3 ହେଲା, 2 ରୁ 3, 3 ରୁ 8, 8 ରୁ 4, 8 ରୁ 4, 4 ରୁ 7, 4 ରୁ 7 ହେଲା, 7 ରୁ 2, 7 ରୁ କେତେ ହେଲା? 2 ହେଲା। ତ ଦେଖ, ଷ୍ଟାର୍ଟିଂ ଆଉ ଏଣ୍ଡିଂ କଣ ସେମ୍ ହେଲା। ଯେପର୍ଯ୍ୟନ୍ତ ଷ୍ଟାର୍ଟିଂ ଆଉ ଏଣ୍ଡିଂ ସେମ୍ ନ ହଉଛି, ତମେ ଚଲେଇ ଚାଲିବ, ହେଲା। ତାହେଲେ କଣ କଣ ହେଲା? 2 3 8 4 7, ଠିକ ଅଛି, ଲେଖିଦେଲ, ହେଲା। ତ 1 ରୁ 1, 1 ଲେଖା ହେଲା, 2 ରୁ 3 ହେଲା, 3 ରୁ 8 ହେଲା, 2 ରୁ 3 ହେଲା, 3 ରୁ 8 ହେଲା, 8 ରୁ 4 ହେଲା, 4 ରୁ 7 ହେଲା, ଆଉ 7 ରୁ କେତେ ହେଇଗଲା? 2 ହେଇଗଲା, ହେଲା। ତାପରେ 5 ରୁ 6, 6 ରୁ 5 ହେଲା, ତାହେଲେ ସେତେ କେତେ ହେଲା? 5 6 ହେଇଗଲା, ଠିକ ଅଛି। ଏବେ ତମେ ଜାଣିଛ ସିଙ୍ଗଲଟାକୁ ଲେଖା ଏଲିମିନେଟ କରିପାରିବ, ତାହେଲେ ଲେଖିପାରିବ 2 3 8 4 7 ହେଲା। ତାପରେ କଣ ରହିଲା? 5, 6, କେତେ ହେଲା? 5 6, ବୁଝିପାରିଲ? ଏ ହେଲା ତମର ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ। କଣ ହେଲା? ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ, ହେଲା। ସିମିଲାରଲି ଗାମାକୁ ଦେଖ, ହେଲା। ସିମିଲାରଲି କଣ ଆସିଲା? ଗାମା ଆସ, ହେଲା। ଗାମା ଦେଇଛି କେତେ ଦେଖ, ହେଲା। ଗାମା ଦେଇଛି 1 ରୁ ନେଇକି 7 ଯାଏ, ତ 1 2 3 4 5 6 7 ଯାଏ ଦେଇଛି। ତାପରେ କହିଛି 4 2 7 ହେଲା, 4 2 7, 4 2 7, 1 3 6, 1 3 6 5, ଏତିକି ଦେଇଛି ଗାମା, ହେଲା। ତ ୟାର ଦେଖିବା ଏବେ, ହେଲା। ତ 1 4 କୁ ଯାଇଛି, 4 1 କୁ ଯାଇଛି, ହେଲା। ତାହେଲେ 1 4 ଗୋଟେ ଆସିଗଲା, ହେଲା। 2 2 କୁ ଯାଇଛି, ତ ଖାଲି 2 ରହିଲା, ହେଲା। 3 7 କୁ ଯାଇଛି, ହେଲା, କେତେ? 3 7 କୁ ଯାଇଛି, 7 5 କୁ ଯାଇଛି, ହେଲା, 5 3 କୁ ଯାଇଛି, 5 3 କୁ ଯାଇଛି, ହେଲା। ତ କେତେ ହେଲା? 3 7 କୁ ଗଲା, 3 7 କୁ ଗଲା, 7 5 କୁ ଗଲା, 7 5 କୁ ଗଲା, 5 3 କୁ ଆସିଲା। ତ ଷ୍ଟାର୍ଟିଂ ଏଣ୍ଡିଂ ସେମ୍ ହେଇଗଲା, ତ 3 5 7, 3 5 7, ଠିକ ଅଛି। ତାପରେ କଣ ଆସିଲା? 6 6 କୁ ଯାଇଛି, ତ 6 6 କୁ ଲେଖିଦିଅ 6 ହେଲା। ତ 1 4 4 1 ଇଏ କମ୍ପ୍ଲିଟ ହେଇଯାଇଛି, 2 2 ଇଏ କମ୍ପ୍ଲିଟ ହେଇଯାଇଛି, ହେଲା। ତାପରେ କେତେ ହେଲା? ହେଲା, ଖାଲି କେତେ ରହିଲା ପିଲେ ତମର? 6 6 କୁ ଯାଇଛି, ହେଲା। ତ ସବୁ ଏଲିମେଣ୍ଟ ଆସିଗଲା ଦେଖ, 1 2 3 4 5 6 7 ଆସିଗଲା, ହେଲା। ଏବେ ଯୋଉଟା ସିଙ୍ଗଲ ଅଛି ତାକୁ ତମେ ଏଲିମିନେଟ କରିପାରିବ, ତା ଖାଲି 1 4 3 5 7, କଣ ଲେଖିପାରିବ? 1 4 3 5 7, ଠିକ ଅଛି ପିଲେ, ହେଲା। ତ ମୁଁ ଚେକ୍ କରିଦଉଛି ଟିକେ, ହେଲା। ତ 1 4 3 5 7 ହେଲା। ତ ଫାର୍ଷ୍ଟ ଆନ୍ସର ବାହାରିଥିଲା କେତେ ଆଲଫାର? ତମେ ଦେଖିଦିଅ, ଆଲଫାର ଆନ୍ସର ଫାର୍ଷ୍ଟ ଆସିଛି 1 2 4 5 6 7, ହେଲା। ତ ଫାର୍ଷ୍ଟ ଆନ୍ସର ହଉଛି 1 2 4 5 6 7, ଇଏ ହେଲା ଆଲଫାର କଣ ରହିଲା? ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ। ତାପରେ ବିଟାର ଦେଖିବା। ବିଟାର ଆସିଛି 2 3 8 4 7 ଆଉ 5 6, 2 3 8 4 7 ଆଉ ରହିଲା ତୁମର 5 6। ତାପରେ ଗାମାର ଦେଖିବା। ଗାମାର ଆସିଛି 1 4 3 5 7, 1 4 3 5 7, ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ, ଇଏ ହେଲା ତମର କଣ? ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ, ହେଲା। ଏବେ ପ୍ରଡକ୍ଟ ଅଫ ଡିସଜଏଣ୍ଟ ହେଲା, ଏଇଠି ଲେଖି ଦଉଛି, ବିଟାର ବାହାରିଗଲା, ଏଇଟା ହେଲା ବିଟାର। ଆଉ ଗାମାର କେତେ ବାହାରିଛି? ଗାମାର ଲେଖିଦିଅ, ହେଲା, 1 4 3 5 7, ହେଲା। ତ ଆଲଫା ବିଟା ଗାମାର ବାହାରିଗଲା, ଠିକ ଅଛି। ଏବେ ନେକ୍ସଟ ଫାଇଣ୍ଡ କରିବା ପ୍ରଡକ୍ଟ ଅଫ ଟୁ ସାଇକେଲ। କଣ କହିଛି ବୋଲେ ପ୍ରଡକ୍ଟ ଅଫ ଟୁ ସାଇକେଲ, ହେଲା। ଏବେ ତା ବିଷୟରେ ଡିସ୍କସନ କରିବା, ହେଲା, ପ୍ରଡକ୍ଟ ଅଫ ଟୁ ସାଇକେଲ ବିଷୟରେ, ହେଲା। ତ I Hope ତମେ ଆରାମସେ ବୁଝିପାରୁଥିବ। ତ ଭିଡିଓକୁ ପଜ କରି ସବୁ ନୋଟ ଡାଉନ କର। ମୁଁ ସମସ୍ତଙ୍କୁ କହୁଛି, ଯଦି ତମେ ଡିଟେଲ୍ସ ସବୁ ନୋଟ୍ସ ଏଇଭଳିଆ ସବୁ କ୍ଲାସ ଦେଖିବାକୁ ଚାହୁଁଛ, ତାହେଲେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା, 9040607886, ହେଲା। ଓନ୍ଲି କେତେ ହଉଛି ପିଲେ? ଇଚ୍ ପେପରକୁ କେତେ? 300 ରୁପିସ୍ ନିଆଯାଉଛି, ବୁଝିପାରିଲ ପିଲେ? ତ ଯାହାକି ତମର ଆଉ କିଛି ବି ଟ୍ୟୁସନ ପାଇଁ କିଛି ବି ଟେନସନ ରହିବ ନାହିଁ, ହେଲା। ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କର ପିଲେ। ତ ନେକ୍ସଟ ଦେଖ ପିଲେ, ଏବେ ଆମେ ଦେଖିବା କଣ? ପ୍ରଡକ୍ଟ ଅଫ ଟୁ ସାଇକେଲ। କଣ ଦେଖିବା ପିଲେ? ପ୍ରଡକ୍ଟ ଅଫ ଟୁ ସାଇକେଲ, ହେଲା। ତ ତାର ମୁଁ ଡେଫିନେସନ ଲେଖିଦେଇଛି, ହେଲା। ତ ଫାର୍ଷ୍ଟ ମୁଁ ତମକୁ ଡେଫିନେସନ କହି ବୁଝିବା ପୂର୍ବରୁ ଫାର୍ଷ୍ଟ କ୍ୱେଶ୍ଚିନ୍ କରୁଛି, ତମର ବୁଝିପାରିବ, ହେଲା। ତ ଆମର ଆଲଫା, ବିଟା ଆଉ ଗାମାର କଣ ଆସିଗଲା? ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ ଆମେ ବାହାର କରିସାରିଛୁ, ଆଉ ସେଟା କେମିତି ବାହାରିଲ ତମେ ଆରାମସେ ବୁଝି ସାରିଥିବ, ହେଲା। ଏବେ ଦେଖିବା ପ୍ରଡକ୍ଟ ଅଫ ଟୁ ସାଇକେଲ, ହେଲା। ତ ପ୍ରଡକ୍ଟ ଅଫ ଟୁ ସାଇକେଲ କହୁଛି କଣ ଶୁଣ, ହେଲା। Every cycle can be expressed as the product of transposition, ହେଲା। ତ ଜେନେରାଲି ମୁଁ ସିମ୍ପଲ ମିନିଂ ରେ କହୁଛି, ହେଲା। ଯେତେ ବି ତମର କଣ ଅଛି, ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ ଅଛି, ତାକୁ ତମେ କଣ ଦି ଦିଟା ଫର୍ମାଟରେ ଲେଖ, ହେଲା। ଦି ଦିଟା ଏଲିମେଣ୍ଟ ଫର୍ମାଟରେ ଲେଖ, ହେଲା। କେବଳ କେତେ ଦି ଦିଟା ଏଲିମେଣ୍ଟ ଫର୍ମାଟରେ ରହିବ, ହେଲା। ତାକୁ ହିଁ କହନ୍ତି ପ୍ରଡକ୍ଟ ଅଫ ଟୁ ସାଇକେଲ। ନାଁରୁ ଲେଖା ହେଇଛି ନା ପ୍ରଡକ୍ଟ ଅଫ ଟୁ ସାଇକେଲ। ମତଲବ ଦେଖ, ହେଲା, ଯେମିତି ଆଲଫା କେତେ ଆସିଛି ପିଲେ ତମର? ଆଲଫାର ଏଲିମେଣ୍ଟ ଦେଖ, 1 2 4 5 ଆଉ 6 7, ହେଲା। ତ ଏଠି ସବୁ କେତେଟା କେତେଟା ଏଲିମେଣ୍ଟ ଅଛି? ଦି ଦିଟା ଏଲିମେଣ୍ଟର ଗୋଟେ ସାଇକେଲ କ୍ରିଏଟ କରିଛନ୍ତି, ହେଲା। ତ ଆଲଫାର କଣ ହଉଛି ତମର ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ ଆଉ product of two cycle same ହବ। କଣ ହବ? ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ ଆଉ product of two cycle same ହବ। କାହିଁ ସେଇଠି ଏଲିମେଣ୍ଟ କେତେଟା? ଦି ଦିଟା ଅଛି। କେତେଟା ଅଛି? ଦି ଦିଟା ହେଲା। ତ ପ୍ରଡକ୍ଟ ଅଫ ଟୁ ସାଇକେଲରେ କହୁଛି ହେଲା, ଯୋଉ କଣ କରୁଛ ତମ ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲରେ ସବୁ ଏଲିମେଣ୍ଟ ଗୁଡା କୋଉ ଫର୍ମରେ ରହିବା କଥା? ଦି ଦିଟା ଫର୍ମରେ ରହିବା କଥା ହେଲା। ତ ଏଠି ତ ଅଲରେଡି ଦି ଦିଟା ଫର୍ମରେ ଅଛି, ତ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଦେଖ, ବିଟା ଦେଖ ହେଲା, ବିଟାରେ କଣ ଅଛି ହେଲା? 2 3 ହେଲା। କଣ ଅଛି ତମର ବିଟାରେ? କେତେ ଆସିଛି ତମର? 2 3 8 4 7, ଆଉ ଗୋଟେ ଅଛି କଣ ଅଛି? 5 6 ଅଛି ହେଲା। ତ 5 6 ତ ଠିକ ଅଛି, 5 6 ତ ଠିକ ଅଛି, କାହିଁକି ସେ ଦିଟା ହିଁ ଏଲିମେଣ୍ଟ ଅଛି ହେଲା। କିନ୍ତୁ ଇଏ ଯୋଉ 2 3 8 4 7 ଅଛି, ସେମିତି ଏଲିମେଣ୍ଟ ଲେଖା ହେଇପାରିବନି, ତମେ ଦି ଦିଟା ଫର୍ମାଟରେ ଲେଖିବ। ତାହେଲେ କେମିତି ଲେଖିବ? ତ ଶୁଣ କେମିତି ଲେଖିବ ହେଲା। ତ ଫାର୍ଷ୍ଟ ଏଲିମେଣ୍ଟ ସେ କଣ କହୁଛି? ଫାର୍ଷ୍ଟ ଏଲିମେଣ୍ଟ କୁ ଲାଷ୍ଟ ଏଲିମେଣ୍ଟ ସହିତ ଲେଖିବ। ତ 2 7, ତାର ଫାର୍ଷ୍ଟ କୁ ତାର ନେକ୍ସଟ ପଛ ଏଲିମେଣ୍ଟ 2 7 କଲ, ତାପରେ 2 4, ତାପରେ 2 8, ତାପରେ 2 3। ବୁଝିପାରିଲ ପିଲେ? ତ ଏମିତି ଫର୍ମାଟରେ ଲେଖିବ ହେଲା। ଫାର୍ଷ୍ଟ କୁ ଲାଷ୍ଟ ସହିତ ଲେଖିଲ 2 7, ତାପରେ ପଛେ ପଛେ ଆସ 2 4 ସହିତ, 2 8 ସହିତ, 2 3 ସହିତ ହେଲା। ସବୁ ଦି ଦିଟା ହେଇଗଲା। ଆଉ 5 6 ତ ଆଗରୁ ହିଁ ଥିଲା ହେଲା, 5 6। ତ ଇଏ ହେଲା ପୁଣି କଣ ତମର ପ୍ରଡକ୍ଟ ଅଫ ଟୁ ସାଇକେଲ। କଣ ହେଲା? ପ୍ରଡକ୍ଟ ଅଫ ଟୁ ସାଇକେଲ। ବୁଝିପାରିଲ ପିଲେ? କିଛି ନାହିଁ, ବହୁତ ହି ସିମ୍ପଲ, ବହୁତ ଇଜି ଅଛି ହେଲା। ତୁମେ ଆରାମସେ ଲଜିକ ଲଗାଅ, ଆରାମସେ ବୁଝିପାରିବ ହେଲା। ତ ମୁଁ ସବୁ ଜିନିଷ କହୁଛି, ଭିଡିଓ ଦେଖ, ତମ ସବୁ କନସେପ୍ଟ କ୍ଲିୟର ହେଇଯିବ। ବୁଝିପାରିଲ ପିଲେ? ସବୁ ଡିଟେଲ୍ସରେ କ୍ଲାସ ନୋଟ ତମକୁ ମିଳିଯିବ। ଟ୍ୟୁସନ କୋଚିଂ ପାଇଁ ତମକୁ ଜମାରୁ ହଇରାଣ ହବାକୁ ପଡିବନି, ଘରେ ବସିକି ସବୁ ଜିନିଷ ପଢି ପାରିବ ହେଲା। ବୁଝିପାରିଲ? ତ ବିଟାର ଇଏ ହେଲା ତମର କଣ, ୟାକୁ ତମେ କହିପାରିବ ପ୍ରଡକ୍ଟ ଅଫ ଟୁ ସାଇକେଲ, ଆଉ ଇଏ ହଉଛି ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ। ଠିକ ଅଛି, ବିଟାର ବାହାରିଗଲା। ଏବେ ଗାମାର ଦେଖ ହେଲା, ସେମ୍ ଜିନିଷ ଗାମାରେ ବି କରିବା ହେଲା। ତ ଗାମାରେ ଇଏ ତ ଦିଟା ଠିକ ଅଛି, ତ 1 4 କୁ 1 4 ରହିଲା। ୟାକୁ ଯୋଉ ତିନିଟା ଅଛି ତାକୁ କଣ କରିବା? 3 5 3 7 ଫାର୍ଷ୍ଟ ଲାଷ୍ଟ ସହିତ, ତାପରେ 3 ତା ପଛର ସହିତ 3 5 ହେଲା। ତ ଇଏ ହେଲା ତମର କଣ ଗାମାର product of two disjoint cycle। ବୁଝିପାରିଲ ପିଲେ? ହେଲା, I Hope student ତୁମେ ଏଇ ଭିଡିଓରେ ଆରାମସେ ବୁଝିପାରିଥିବ କି ପ୍ରଡକ୍ଟ ଅଫ ଡିସଜଏଣ୍ଟ ସାଇକେଲ ଆଉ ପ୍ରଡକ୍ଟ ଅଫ ଟୁ ସାଇକେଲ କେମିତି କ୍ରିଏଟ କରାଯାଏ ହେଲା। ତ ସେଇ ଡେଫିନେସନ ସେଇଆ ଲେଖା ହେଇଛି, every cycle can be expressed as product of transposition ହେଲା। ଏ ଟ୍ରାନ୍ସପୋଜିସନ ହେଲା leaves all the element but two fixed ହେଲା। ଖାଲି କଣ ରହିବ? ଦି ଦିଟା ଏଲିମେଣ୍ଟ କରି ରହିବ କେବଳ। କେତେଟା? ଦୁଇ ଦୁଇ କରିକି ଏଲିମେଣ୍ଟ ରହିବ। କେତେଟା? ଦି ଦିଟା ଏଲିମେଣ୍ଟ କରିକି ହେଲା। But two fixed and map each this into ହେଲା ଅଦର ହେଲା, ଇନଟୁ କଣ କହିଛି? ଅଦର ହେଲା। ତ ଯଦି କେମିତି ଅଛି A1 A2 A3 dot dot n format ରେ ଅଛି, ତାକୁ ଲେଖିବ କେମିତି? A1 an A1 an minus 1, ତ ସେମିତି ଲେଖିବ। ତ A1 third ସହିତ, A1 second ସହିତ, ଯେମିତି ମୁଁ ତମକୁ କରିକି ଦେଖେଇଲି ତମକୁ, ବୁଝିପାରିଲ? ସେମିତି କରିକି ତମକୁ ଦେଖେଇଲି ହେଲା। କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ ହେଲା। ମତଲବ ଯଦି ମୁଁ କହିବି ଏମିତି ଅଛି ହେଲା, A1 A2 A3 A4 ଏମିତି ଅଛି ହେଲା। ତ ଫାର୍ଷ୍ଟ କୁ ଲାଷ୍ଟ ସହିତ ଲେଖିବ, ତାହେଲେ A1 A4 ହେଇଯିବ, ୟା ସହିତ ପୁଣି ଇଏ ୟା ସହିତ A1 A3 ହେଇଯିବ, ପୁଣି A1 A2 ହେଇଯିବ, A1 A2 ହେଇଯିବ। ବୁଝିପାରିଲ? ତ ଇଏ ହେଲା ତମର କଣ ପ୍ରଡକ୍ଟ ଅଫ ଟୁ ସାଇକେଲ ହେଲା। I Hope student ତମେ ଆରାମସେ ବୁଝିପାରିଥିବ ହେଲା। ତ ବହୁତ ହି ଇଜି ଅଛି। ତ ସବୁ ଓଡ଼ିଆ ଭାଇ ଭଉଣୀ ମାନଙ୍କୁ, ଓଡ଼ିଶାରେ ଯେତିକି ମୋର ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ କହୁଛି ପିଲେ, ଟ୍ୟୁସନ ପାଇଁ ଜମାରୁ ଟେନସନ ନିଅନି ହେଲା। ସବୁ ଜିନିଷର ମୁଁ ତୁମକୁ କ୍ଲାସ ପ୍ରୋଭାଇଡ କରିବି ହେଲା, ଓନ୍ଲି କେତେ? 300 ରୁପିଜରେ। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ଆମର କମ୍ପ୍ଲିଟ ମ୍ୟାଥ୍ସ ଅନର୍ସର କ୍ଲାସ ହଉଛି, କେମିଷ୍ଟ୍ରି ଅନର୍ସର କ୍ଲାସ ହଉଛି, ଫିଜିକ୍ସ ଅନର୍ସର କ୍ଲାସ ହଉଛି, ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବ। ଠିକ ଅଛି, ତ ଭିଡିଓକୁ ଭଲ ଲାଗିଲେ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ, ସେମାନେ ଘରେ ବସିକି ମଧ୍ୟ କୋର୍ସକୁ କମ୍ପ୍ଲିଟ କରିପାରିବେ। କାହିଁକି ବହୁତ ସାରା ଭାଇ ଭଉଣୀ ମାନେ ଅଛନ୍ତି, ଟ୍ୟୁସନ ଅଭାବରୁ ତାଙ୍କର ରେଜଲ୍ଟ ଖରାପ ହେଇଯାଉଛି। ବୁଝିପାରିଲ ପିଲେ? ହେଲା, ତ ଟ୍ୟୁସନ ଜମାରୁ ଯିବା ଦରକାର ନାହିଁ, ଘରେ ବସେ ଫୁଲ କୋର୍ସକୁ କମ୍ପ୍ଲିଟ ହବ ହେଲା। ତ ଆମର +3 ରହିଲା, +2 ରହିଲା ହେଲା, ଡିପ୍ଲୋମା ରହିଲା, ସବୁ କ୍ଲାସେସ୍ ପ୍ରୋଭାଇଡ କରାହଉଛି ହେଲା। Thank you for watching, student.